Fact that's all of their own perseverance, constancy and immovability that they are selected as the winner. I would like to request our chairman ma'am to give away the certificates. Montessori 2A first, Badrika Naik, Montessori 2A second, Arvind Tripathi, Montessori 2A third. Aditya Narayan Sahu first, Badrika Naik second, Arvind Tripathi third. Devashree Biswal, Montessori 2B first, Siddhishree Das, Montessori 2B second, Avinash Malik, Montessori 2B third. Aradhya Priyadarshini, Montessori 3A first, Divyanshi Raut, Montessori 3A second, Divyanka Naik.
गाती है और माँ लोरियां गाती है। आभी कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है। जिस देश में गंगा बहता है, जिस देश में गंगा बहता है, आभी कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है। जिस देश में गंगा बहता है, जिस देश में गंगा बहता है। गाँव का पनघट, पनघट का पानी, भरे गगरिया कोई दीवानी। ठंडी ठंडी पुरवाई में मीठी मीठी खुशबू, मत पूछो उस खुशबू में होता है कैसा जादू। जादू ऐसा होता है कि हर कोई झूमता रहता है। जिस
କହ୍ନେଇ ବିନା ଖୋଜା ପଡ଼ି କାହିଁ ଗଲା ପାରିଆ ସୁନା। ଚାନ୍ଦ ତ ଲାଗେନା ଭଲ ଚାନ୍ଦିନୀ ବିନା, ଫୁଲର କି ମୂଲ କହ ସୁବାସ ବିନା। କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ବସିଥିଲେ କି ହବରେ, ବସିଥିଲେ କି ହବରେ କହ୍ନେଇ ବିନା। କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ଚାନ୍ଦ ଥିଲେ କି ହବରେ, ଚାନ୍ଦ ଥିଲେ କି ହବରେ ଚାନ୍ଦିନୀ ବିନା। କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା।
ସେଠି ଆପଣଙ୍କ ପରିଚୟ ଟିକେ।
ମୁଁ ଡକ୍ଟର ଦେବୀ ପ୍ରସନ୍ନ ମହାନ୍ତି। ମୁଁ ଏଠି ନିର୍ଦ୍ଦେଶକ ଅଛି, ସ୍କୁଲର ଏକାଡେମିକ୍ସ ଡାଇରେକ୍ଟର।
ସ୍କୁଲର ଏକାଡେମିକ୍ସ ପାଇଁ ଯାହା ପ୍ଲାନ୍ ହେଉଛି, ମୁଁ ହିଁ କରୁଛି ଏଠି।
ତ ଆଜି ଶିଶୁ ଦିବସ ଉପଲକ୍ଷେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଲା, କେମିତି କ'ଣ ପିଲାଙ୍କ ମନୋରଞ୍ଜନ ପାଇଁ ଏବଂ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଶିଶୁ ଦିବସ ଆମ ନଭେମ୍ବର 14 ତାରିଖରେ ଆମ ଇଣ୍ଡିଆରେ ଏଇଟା ପୁରା ପାଳନ କରାଯାଉଛି। ପିଲାମାନେ ହିଁ ଭବିଷ୍ୟତ। ପିଲାମାନଙ୍କ ପାଇଁ ଏ ସ୍କୁଲ ଆଉ ପିଲାମାନଙ୍କ ପାଇଁ ଏ ପ୍ରୋଗ୍ରାମ ସବୁ ହେଉଛି। ଏଥିରେ ସବୁଠୁ ବଡ଼ କଥା ହେଲା ଯେ ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରନ୍ତି, ତା ସହିତ ଆଜି ଦିନରେ ଆମ ଟିଚର ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ପିଲାମାନଙ୍କୁ ଆମେ ମନୋରଞ୍ଜନ କରାଉଛୁ। କାହିଁକିନା ଟିଚର ବି ସେତିକି କ୍ୟାପେବଲ୍ ପିଲାମାନଙ୍କୁ ପଢ଼ାଇବା ପାଇଁ, ପିଲାମାନଙ୍କୁ ଗୀତ ଶିଖିବା ପାଇଁ, ପିଲାମାନଙ୍କୁ ନାଚ ଶିଖିବା ପାଇଁ। ତେଣୁ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ଆମେ ଆଜି ମନୋରଞ୍ଜନ କରେଇଛୁ।
ପିଲାମାନଙ୍କର ଯେଉଁଭଳି ଭାବରେ ଦେଶାତ୍ମକ ବୋଧକ ଚିନ୍ତାଧାରା ମଧ୍ୟ ଆଜି ଅଣାଯାଇଥିଲା, କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର
କିଛି ପିଲା ଇସ୍ରୋର ମଡେଲ କରିକି ଆଣିଥିଲେ ଦେହ ଭିତରେ, କିଛି ପିଲା ନିଜକୁ ଗଛ ବୋଲି କହୁଥିଲେ, କିଛି ପିଲାଙ୍କ ଭିତରେ ଏତେ ମାନେ ଶାଳୀନତା ଥିଲା ଆଉ ଏତେ କ'ଣ ସମ୍ଭାବନା ଥିଲା, ସେଇଟା ଦେଖି ବଡ଼ ଖୁସି ଲାଗୁଥିଲା। ତାଙ୍କ ବାପା ମାଆମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ହିଁ ପ୍ରିପେୟାର କରି ପଠେଇଛନ୍ତି। ଏତେ ଛୋଟ ପିଲା ନ୍ୟାଚୁରାଲି ଏତେ ଭଲ ଜିନିଷ କହିପାରିବନି, କିନ୍ତୁ ଯେଉଁ ପ୍ରିପାରେସନ୍ କରିଛନ୍ତି, ସେ ପ୍ରିପାରେସନ୍ ପଛରେ ଟିଚରଙ୍କ ହାତ ଅଛି, ସେ ପ୍ରିପାରେସନ୍ ପଛରେ ବାପା ମାଆଙ୍କ ହାତ ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା ଆଜି କୋଉ
ହଁ, ଆଜି ପିଲାମାନେ ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟିସନରେ ଆ ପୂର୍ବରୁ କିଛି ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆଜି ଇଏରେ ମଞ୍ଚରେ ଦିଆଗଲା, ପୁରସ୍କାର ଦିଆଗଲା।
ଆପଣମାନେ ଦେଶବାସୀଙ୍କ ପାଇଁ କି ବାର୍ତ୍ତା ଦେବେ?
ଦେଶବାସୀଙ୍କ ପାଇଁ ଗୋଟିଏ କଥା କହିବା କଥା, ପିଲାଟିଏ ଯେତେବେଳେ ଆସିଛି ଏ ଦୁନିଆକୁ, ସିଏ ଛୋଟ ଥିବା ବେଳେ ଆମେ ବହୁତ ସମ୍ଭାବନା କରିଥାଉ ଆଉ ସେ ସମ୍ଭାବନା ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ସେଟା ପରିପ୍ରକାଶ ହୁଏ। ତାଙ୍କୁ ଗୋଟେ ଭଲ ଏନଭାରମେଣ୍ଟ ଦେବା, ପାଠ ପଢ଼ିବା ପାଇଁ, ଖେଳିବା ପାଇଁ, ବିଭିନ୍ନ ପ୍ରକାର ଜିନିଷ କରିବା ପାଇଁ ତାକୁ ଗୋଟେ ଭଲ ଏନଭାରମେଣ୍ଟ ଦେବା, ସେଇଟା ହିଁ ହେଉଛି ଆମ କାମ। ବାପା ମା ଜନ୍ମ କରିଛନ୍ତି, କର୍ମ ସେମାନଙ୍କର ସବୁଠୁ ଭଲ ହଉ। କର୍ମ ପାଇଁ ଆମେ ତାଙ୍କ ପାଇଁ ଗୋଟେ ସ୍ପେସ୍ ଦେବା, ସେଇ ସ୍ପେସ୍ ଦେବାଟା ହେଉଛି ସ୍କୁଲର କାମ। ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏଇଆ ଯେ ପିଲାମାନଙ୍କୁ ସେଇଭଳିଆ ପରିବେଶ ଦିଆଯାଉ, ସେମାନେ ବଢ଼ିବେ ଆଉ ନିଜେ ଭଲ ମଣିଷ ହେଇପାରିବେ।
ଠିକ୍ ଅଛି।
ଧନ୍ୟବାଦ।